ପବିତ୍ର ଷୋଳପୂଜାରେ ଚଳଚଞ୍ଚଳ ହୋଇଉଠିଛି ମା ଚର୍ଚ୍ଚିକା ପୀଠ। ନୀତିକାନ୍ତିରେ ମହାଷ୍ଟମୀ ପର୍ବ ପାଳିତ। ସନ୍ଧ୍ୟା ସମୟରେ ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା। ମନ୍ଦିରରେ ଲାଗି ରହିଥିଲା ଭିଡ଼। ଚର୍ଚ୍ଚିକା ପୀଠରେ ମହାଷ୍ଟମୀ ପର୍ବ ମହା ଆଡମ୍ବରରେ ପାଳିତ ହୋଇଯାଇଛି, ଯେଉଁଥିପାଇଁ ଚଳଚଞ୍ଚଳ ରହିଥିଲା ଓଡ଼ିଶାର ଅନ୍ୟତମ ଶକ୍ତିପୀଠ କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକା ପୀଠ। ଜନସମାଗମରେ ଉଛୁଳି ଉଠିଛି ରେଣୁକା ତଟ ଓ ଋଚିକ ଗିରି। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କ ଦର୍ଶନ କଲେ ମିଳିଥାଏ କୋଟିଏ ଜନ୍ମର ପୁଣ୍ୟଫଳ। ସନ୍ଧ୍ୟାରେ ସେବାୟତ ମାଙ୍କୁ 108 ମୁଣ୍ଡମାଳରେ ସୁସଜ୍ଜିତ କରିଥିଲେ, ଆଉ ମା ସମସ୍ତଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଦେଲେ ଦର୍ଶନ। ଯେଉଁ ଦୁର୍ଲଭ ଦର୍ଶନ ବର୍ଷକୁ ଥରେ ଦେଖିବାର ସୁଯୋଗ ପାଇଥାନ୍ତି ଶ୍ରଦ୍ଧାଳୁ ଓ ମାନସିକଧାରୀ। ଅନ୍ୟପଟେ ମହାଷ୍ଟମୀ ପୂଜା ବିଶେଷ ନୀତିକାନ୍ତିରେ କରାଯାଇଥାଏ। ମାଙ୍କର ପୂଜା ପରେ ମନ୍ଦିର ରାଜଗୁରୁଙ୍କ ଦ୍ୱାରା ମଧ୍ୟରାତିରେ ସନ୍ଧି ପୂଜାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ମନ୍ଦିର ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଙ୍କିରୁ ଅନନ୍ତରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.